ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଜାଗା ନେଇକି ଯିବି। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ତ ନିଶ୍ଚୟ ଲାଗିବ, କାହିଁକି ନା ମୁଁ ଆଜି ମୋ ଗୁରୁଙ୍କ ପାଖକୁ ଯାଉଛି, ଯେଉଁ ଗୁରୁଙ୍କ ପାଖରେ ମୁଁ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ିଛି। ବହୁତ ବର୍ଷ ହେଲାଣି ପାଠ ପ୍ରଥମ ଦ୍ୱିତୀୟ ଶ୍ରେଣୀରୁ ଆମେ ଆଗକୁ ଆଗକୁ ବଢ଼ିଛନ୍ତି, କିନ୍ତୁ ସେ ସାର୍ମାନଙ୍କୁ, ସେ ଗୁରୁମାନଙ୍କୁ ଆମେ ଭୁଲି ଯାଉଛନ୍ତି। ସେମାନଙ୍କର ବି ବହୁତ ଇଚ୍ଛା ଆଶା ରହେ, ଯେତେବେଳେ ଆମେ ସେମାନେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ନିଜ ହାତରେ ସୃଷ୍ଟି କରିଥାନ୍ତି ତାଙ୍କ ଭବିଷ୍ୟତ, ତ ତାଙ୍କୁ ମଧ୍ୟ କେବେ କେବେ ମନେ ପକେଇବା ନିହାତି ଦରକାର। ତ ମୁଁ ବହୁତ ଥର ଭାବେ ସାର୍ଙ୍କୁ ଯାଇକି ଦେଖା କରିକି ଆସିବି, କିନ୍ତୁ କିଛି କିଛି କାମ ଭିତରେ ପଶିଯାଏ, ତ ଯାଇପାରିନି। ତ ଆଜି ମୁଁ ବାହାରିଛି ଆମ ସାର୍ଙ୍କୁ ଦେଖା କରିବା ପାଇଁ, ଯାହାଙ୍କ ସହିତ ମୁଁ ଛୋଟ ସମୟ କାଟିଛି, ଯାହାଙ୍କ ପାଖରେ ମୁଁ ଅ ଆ ଶିଖିଛି, ଯାହାଙ୍କ ପାଖରୁ ଶାସନ ଅନୁଶାସନ କ'ଣ ଜାଣିଛି, ସେଇ ଗୁରୁଙ୍କ ପାଖକୁ। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ନମସ୍କାର, ନମସ୍କାର। ଏଇ ତ ମହୁଲିଆରେ।
ଭିତରେ। ଘରୁ ଆସିଲି। ମହୁଲଡିଆରୁ। ଚଷମା ପିନ୍ଧିଲେ ପିନ୍ଧିছে ନାଇଁ?
ଆମ ପିଲା ଆସି ପଢ଼ିବ, ଜଣେଇବ।
ଅଛି ଯେ ଆପଣମାନଙ୍କର ଲେଖା ଅଛି। ଆପଣମାନେ ପଢେଇଥିଲେ ପରା।
ଠିକ ଅଛି।
କବିତା ଗୁଡ଼ା ଅଛି। ଶିକ୍ଷାନିକେତନ ଗୋଟେ।
ଅଛି ନାଇଁ?
ଆମେ କେମିତି ପଢୁଥିଲୁ।
Are you all my personal dream? Everything you know is in your mind.
ସେଇ କଥା ମୁଁ କହେ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ନିଜର ହାତରେ ଗଢ଼ିଛନ୍ତି, ସେ ଭିତରୁ କେତେ ଜଣ ସାର୍ଙ୍କୁ ମନେ ପକାଉଛନ୍ତି ଆମେ ବି କହିପାରିବାନି। ଆଉ କେତେ ଜଣ ଏବେ ସାର୍ଙ୍କୁ ସେତିକି ସମ୍ମାନ ଦଉଛନ୍ତି, ସେଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ନିଜ ନିଜ ଲାଇଫ ନେଇକି।